ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମୁଁ ଇଷ୍ଟମ୍ୟାନ୍ କମ୍ପାନୀର ପୁରା ଗୋଟେ ସୋଲାର ସିଷ୍ଟମର ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ଆଣିଥିଲି। ସେଥିରେ ଆପଣଙ୍କୁ solar PCU, solar battery, solar panel ସମସ୍ତଙ୍କ ଅନବକ୍ସିଂ ଆଉ ରିଭ୍ୟୁ କରିକି ଆପଣଙ୍କୁ ଜଣାଇ ଦେଇଥିଲି। ହେଲେ ସେ ଭିଡ଼ିଓରେ ମୋତେ ବହୁତ ସାରା ଲୋକମାନଙ୍କର କମେଣ୍ଟ ଆସିଥିଲା ଯେ ଭାଇ, ଆପଣ ଯେଉଁ ଇଷ୍ଟମ୍ୟାନ୍ର ସୋଲାର PCU ବିଷୟରେ ଭିଡ଼ିଓ ବନେଇଥିଲେ, ତା ଉପରେ ଗୋଟେ ଡେଡିକେଟେଡ୍ ପୁରା ଅଲଗା ରିଭ୍ୟୁ ଭିଡ଼ିଓ ଆଣନ୍ତୁ। ଏଥିରେ ଆମକୁ କ'ଣ କ'ଣ ଫିଚର ମିଳୁଛି, କେତେ ୱାଟ୍ କ'ଣ ରହୁଛି, ଏଥିରେ ଆମକୁ କ'ଣ କ'ଣ ସୁବିଧା ମିଳିବ, ସେ ବିଷୟରେ ଭିଡ଼ିଓଟେ ବନେଇକି ନିହାତି ଭାବରେ କୁହନ୍ତୁ। ତ ସେଥିପାଇଁ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଇଷ୍ଟମ୍ୟାନ୍ କମ୍ପାନୀର ଯେଉଁ PCUଟି ଅଛି, ଯେଉଁଟାକି EPG 1100 ଆଉ 12 ଭୋଲ୍ଟର PCU, ଏଇଟା ହେଉଛି ଗୋଟେ ସ୍ମାର୍ଟ PCU। ଆର ପୁରା ଆଜି ରିଭ୍ୟୁ, ଏଥିରେ କ'ଣ କ'ଣ ଫିଚର ମିଳୁଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ଆପଣ ସେ ଫୁଲ୍ ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଚାହିଁଲେ ଦେଖି ନେଇପାରିବେ। ନହେଲେ ଏ ଭିଡ଼ିଓର ଲାଷ୍ଟରେ ମଧ୍ୟ ସେ ଭିଡ଼ିଓଟି ଆସିଯିବ, ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ବି ସେ ଫୁଲ୍ ଅନବକ୍ସିଂ ଭିଡ଼ିଓଟି ଦେଖି ନେଇପାରିବେ। ମଡେଲ ନାଁ ହେଉଛି Solar Off Grid PCU PWM Sine Way Gold। ଦେଖିପାରୁଥିବେ, ଏଠି ଲେଖା ହେଇଛି, ଇଷ୍ଟମ୍ୟାନ୍ର ବ୍ରାଣ୍ଡିଂ ମଧ୍ୟ ରହିଛି, ଗୋଲ୍ଡ ଲେଖା ହେଇଛି। ଜାଣି ରଖନ୍ତୁ, ଏଇଟା ହେଉଛି ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ ଆଉ ଏଇଟା ହେଉଛି ଗୋଟେ ସ୍ମାର୍ଟ PCU। ତ ଫାଷ୍ଟ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଏଠି ଆପଣଙ୍କୁ ଗୋଟେ ମଲ୍ଟି କଲର୍ର ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଏଠି ଆପଣଙ୍କୁ ସାଇଡ଼୍ରେ ବହୁତ ସାରା ବଟନ୍ ଅଛି। ଏ ବଟନ୍ ବିଷୟରେ କହିବା ପୂର୍ବରୁ ଆଗ ପଛପଟେ ଆପଣଙ୍କୁ କେମିତି କ'ଣ ସବୁ କନେକ୍ସନ୍ ରହିଛି, ତା ବିଷୟରେ ମୁଁ ଆଗ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ତାପରେ ମୁଁ ଆପଣଙ୍କୁ ଏଇ ଯେଉଁ ବଟନ୍ ରହିଛି, ଆର ଫଙ୍କସନ୍ କ'ଣ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ଫାଷ୍ଟ ଏଠି ଆପଣ ଦେଖିପାରୁଥିବେ, ସୋଲାର ବୋଲି ଲେଖା ହେଇଛି, ପ୍ଲସ୍ ଆଉ ମାଇନସ୍ର ସାଇନ୍ ରହିଛି। ମାନେ ଆପଣ ଏ ଯେଉଁ ସୋଲାର ଲଗେଇବେ, ସୋଲାରର ଯେଉଁ ଡାଇରେକ୍ଟ କରେଣ୍ଟ ଏଇଟା ଏଠି ହେବ, ଯେମିତିକି ପ୍ଲସ୍ ମାଇନସ୍। ତା ସହିତ ଏ ମଡ଼େଲ ନାଁ କ'ଣ, EGP 1100 ବୋଲି ଏଠି ଲେଖା ହେଇଛି। DC voltage ମାନେ 12 ଭୋଲ୍ଟେଜ୍ର ଏଇଟା ରହିଛି। ଆଉ 12 ଭୋଲ୍ଟେଜ୍ ମାନେ ଆପଣ ଜାଣିଥିବେ, ସିଙ୍ଗିଲ୍ ବ୍ୟାଟେରୀ PCU ଏଇଟା ଆପଣଙ୍କର। ତା ସହିତ ଏଠି ଆପଣଙ୍କୁ ଆଉଟପୁଟ୍ ଭୋଲ୍ଟେଜ୍ ମିଳୁଛି 220 10 ଭୋଲ୍ଟର। ତା ସହିତ ଏଠି ଆପଣଙ୍କୁ ନୋମିନାଲ ଇନପୁଟ୍ ଯେଉଁଟା ରହିଛି, ସେଇଟା ହେଇଛି 230 ଭୋଲ୍ଟ AC। ତାପରେ ଆପଣଙ୍କର ଏଥିରେ SPV range ରହୁଛି 17ରୁ 25 ଭୋଲ୍ଟ ପର୍ଯ୍ୟନ୍ତ। ତାପରେ ଯେହେତୁ ଏଇଟା ଆପଣଙ୍କର ଗୋଟେ ସ୍ମାର୍ଟ PCU ରହିଛି, ସେଥିପାଇଁ ଏଥିରେ ଆପଣଙ୍କୁ ବହୁତ ସାରା ବଢ଼ିଆ ବଢ଼ିଆ ଫିଚର୍ ସବୁ ଦେଖିବାକୁ ମିଳୁଛି। ଯେମିତିକି ଆପଣଙ୍କର ଏଇଟା ହେଉଛି ପ୍ଲଗ୍ ଯେଉଁଟା, ଏଇଟା ହେଉଛି ଆପଣଙ୍କର ଆଉଟପୁଟ୍, ମାନେ ଏଇଠୁ ଆପଣ ଆଉଟପୁଟ୍ ପାଇପାରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ, SPV ରିଭର୍ସର ଗୋଟେ ଅପସନ୍ ଅଛି। ମନେକର ଆପଣ ଏଥିରେ ଭୁଲ କନେକ୍ସନ୍ କରୁଛନ୍ତି, ମାଇନସଟାକୁ ଏପଟେ ଦେଉଛନ୍ତି, ପ୍ଲସ୍ଟା ଏପଟେ ଦେଉଛନ୍ତି, ବାଉଳାରେ ବି ଭୁଲ କନେକ୍ସନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏଇଟା ଷ୍ଟାର୍ଟ ହେବନି। ଆପଣଙ୍କର ଏଠି SPV ରିଭର୍ସଟା ଯେଉଁ ଲାଇଟ୍ ଅଛି, ରେଡ଼୍ କଲର୍ ଲାଇଟ୍ ଗୋଟେ ଜଳିବ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣ ଏଠି ଭୁଲ କନେକ୍ସନ୍ ଦେଇଛନ୍ତି। ତାପରେ ଆପଣ ଚାହିଁଲେ ପୁଣି ଠିକ୍ କନେକ୍ସନ୍ ଦେଇପାରିବେ। ତାପରେ ଯେମିତିକି ମୁଁ ଆପଣଙ୍କୁ ଏଇଟା ଜଣେଇଲି, ଏଇଟା ହେଉଛି ଆପଣଙ୍କର ଆଉଟପୁଟ୍ ସକେଟ୍। ତାପରେ ଏଠି ଆପଣଙ୍କୁ AC input ଦେଖିବାକୁ ମିଳୁଛି। ଏଇଟା ହେଉଛି ଏଇ ଯେଉଁ ଫାଷ୍ଟ ତାରଟା, ଏଇଟା ହେଉଛି ଗୋଟେ AC input. ତାପରେ ଆପଣଙ୍କ ଏଠି AC reset ମଧ୍ୟ ଦେଖିବାକୁ ମିଳୁଛି। ଏଇଟାକୁ AC reset ଆପଣ କରିପାରିବେ, ଏଇଟା ବଟନ୍ ଆପଣଙ୍କର ରହିଛି। ତାପରେ ଏଇଟା ହେଉଛି ଆପଣଙ୍କର ବ୍ୟାଟେରୀ କନେକ୍ସନ୍। ଏଇ ଯେଉଁ ରେଡ଼୍ କଲର୍ ରହିଛି ୱେୟାରଟା, ବ୍ଲାକ୍ କଲର୍ ଏପଟେ ରହିଛି, ବ୍ୟାଟେରୀ ବୋଲି ଲେଖା ହେଇଯାଇଛି। ଏଇଟା ହେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍। ତା ସହିତ ଏଇଟା ହେଉଛି ଆପଣଙ୍କର ଏକ୍ଜଷ୍ଟ ଫ୍ୟାନ୍। ମାନେ ଆପଣ ଏଇଟା ଯେଉଁ PCU ଚାଲିଲେ ଯେଉଁ ଆପଣଙ୍କର ଏଥିରେ ହିଟ୍ ପ୍ରଡ୍ୟୁସ୍ ହେଉଛି, ତାକୁ କୁଲ୍ କରିବା ପାଇଁ ଏଠି ଆପଣଙ୍କୁ ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଏଇ ଯେଉଁ ଆପଣଙ୍କର AC input ଯେଉଁଟା ରହିଛି, ତାର ଫାଇଦା କ'ଣ? ଆପଣ ଚାହିଁଲେ ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, ସୋଲାର ସିଷ୍ଟମରେ ଆପଣ ଦେଖିଥିବେ, ଯେତେବେଳେ ଖରା ନଥାଏ ସେତେବେଳେ ଆପଣ ସୋଲାରରୁ ଏତେ ସାରା ଆଉ କରେଣ୍ଟ ପାଇପାରନ୍ତିନି, ଯାହାଦ୍ୱାରା କି ଆପଣଙ୍କ ବ୍ୟାଟେରୀ ଚାର୍ଜ ହୋଇନଥାଏ। ତ ସେଥିପାଇଁ ଏଥିରେ ଆପଣଙ୍କୁ ଗୋଟେ ଫଙ୍କସନ୍ ମିଳୁଛି, ଆପଣ ଚାହିଁଲେ ଆକୁ ଏସିରେ ବି ୟୁଜ୍ କରିପାରିବେ ଆଉ ସୋଲାର ଦ୍ୱାରା ବି ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବ୍ୟାଟେରୀକୁ ମାନେ କରେଣ୍ଟ ଦ୍ୱାରା ଚାର୍ଜ କରିବା ପାଇଁ, AC ଦ୍ୱାରା ଚାର୍ଜ କରିବା ପାଇଁ, ତାହେଲେ ବି ଆପଣ ଏଥିରେ AC ଦ୍ୱାରା ବି ଚାର୍ଜ କରି ନେଇପାରିବେ। ଆଉ ଏବେ ମୁଁ ଆପଣଙ୍କୁ ଏ ଫ୍ରଣ୍ଟରେ ଯେତେ ସାରା ସବୁ ବଟନ୍ ରହିଛି, ତା ଫିଚର ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇଟା ହେଉଛି ଆପଣଙ୍କୁ ଗୋଟେ ମଲ୍ଟି କଲର୍ ଡିସପ୍ଲେ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ତା ସହିତ ଫାର୍ଷ୍ଟରେ ଏଇଠି ଆପଣ ଦେଖିପାରୁଥିବେ IT mode, ମାନେ ଯେମିତି ଆପଣଙ୍କର UPS mode ଥାଏ, ତ IT mode B ditto ସେଇଭଳି ଭାବରେ। ଏଇଠି ବଟନ୍କୁ ଆପଣ ଟିପିକି ଆପଣ IT ମୋଡ଼୍କୁ ଅନ୍ ଅଫ୍ କରି ନେଇପାରିବେ, ଫାର୍ଷ୍ଟ ଅପସନ୍। ସେକେଣ୍ଡ ହେଉଛି MSF tube, ମାନେ ଆପଣ ଏଥିରେ ମାନେ ବ୍ୟାଟେରୀ ଟାଇପ୍ ଆପଣଙ୍କର କ'ଣ ଅଛି, ଟ୍ୟୁବ୍ ବ୍ୟାଟେରୀ ନା SMF battery, ସେଇଟାକୁ ଆପଣ ଏଠୁ ଚେଞ୍ଜ କରି ନେଇପାରିବେ, ଆପଣଙ୍କ ଯେଉଁ ଟାଇପ୍ର ବ୍ୟାଟେରୀ ହେଇଥିବ। ତାପରେ ଏଇଟା ହେଉଛି ଆପଣଙ୍କ ସିଷ୍ଟମ୍ ଅନ୍ ଅଫ୍ କରିବା ପାଇଁ ଅପସନ୍ ଅଛି, ଆପଣ ସିଷ୍ଟମକୁ ଅନ୍ ଅଫ୍ କରିପାରିବେ ବ୍ୟାଟେରୀ ଦ୍ୱାରା। ତାପରେ ଆପଣଙ୍କର ଏଠି ରହିଛି ବୁଷ୍ଟ ଚାର୍ଜ। ଯଦି ଆପଣ ଏଟାକୁ ଫାଷ୍ଟ ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ମୁଁ ଆପଣଙ୍କୁ ଜଣେଇଲି ଏଇଟା ଗୋଟେ ସ୍ମାର୍ଟ PCU, ସେଥିପାଇଁ ଏଥିରେ ଆପଣଙ୍କୁ ବହୁତ ସାରା ସ୍ମାର୍ଟ ଫଙ୍କସନ୍ ଦେଖିବାକୁ ମିଳୁଛି। ଆପଣ ଏଥିରେ ଫାଷ୍ଟ ଚାର୍ଜ କରିବା ପାଇଁ ଏ ବଟନ୍ ଆପଣଙ୍କୁ ଏଠି ଇନେବଲ୍ ଡିସେବଲ୍ କରିବା ପାଇଁ ରହିଛି। ତା ସହିତ ଆପଣଙ୍କ ଯେମିତି ଗ୍ରିଡ୍ ଚାର୍ଜ, DG mode, ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣ ଚାହିଁଲେ AC ଦ୍ୱାରା ବି ଆପଣଙ୍କ ବ୍ୟାଟେରୀକୁ ଚାର୍ଜ କରିପାରିବେ। ଯେତେବେଳେ ବର୍ଷା ଯେଉଁ ହୁଏ, ଯେଉଁ ବାଦଲ ରହିଯାଏ, ସେତେବେଳେ ଚାର୍ଜ କରିବେନି, ସେତେବେଳେ ଆପଣ ଚାହିଁଲେ ଗ୍ରିଡ୍ ମୋଡ଼୍କୁ ଇନାବୁଲ୍, ଡିସେବୁଲ୍ କରିପାରିବେ। ତ ଏଇଭଳିଆ ଏଥିରେ ଆପଣଙ୍କୁ ଫିଚର୍ସ ଦେଖିବାକୁ ମିଳୁଛି। ତା ସହିତ ଆହୁରି ବହୁତ ସାରା ଫିଚର୍ସ, ଯେମିତିକି ମୁଁ ଆପଣଙ୍କୁ ଡିସପ୍ଲେରେ ଦେଖେଇ ଦେଉଛି। ତା ସହିତ ଯଦି ଆପଣ ଏବେ ଚାହୁଁଛନ୍ତି ଏଇଟାକୁ ବାଏ କରିବା ପାଇଁ, ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ୱେବସାଇଟ୍ ତା ସହିତ ମୋବାଇଲ୍ ନମ୍ବର ମଧ୍ୟ ପ୍ରୋଭାଇଡ଼ କରୁଛି। ଆପଣ ସେ ମୋବାଇଲ୍ ନମ୍ବରକୁ କଲ୍ କରିକି ଚାହିଁଲେ ୟାକୁ ବୁକିଂ କରିପାରିବେ, କାହିଁକିନା ଅଲଗା ଅଲଗା ଜାଗାକୁ ନେଇକି ୟାର ରେଟ୍ ମଧ୍ୟ ଭ୍ୟାରି କରେ। ଏମିତିରେ ଦେଖିବାକୁ ଗଲେ ରେଟ୍ ପଡ଼ିଛି 8175 ଟଙ୍କା, କିନ୍ତୁ ଅଲଗା ଅଲଗା ଡିଷ୍ଟ୍ରିବ୍ୟୁଟରରେ ଅଲଗା ଅଲଗା ରେଟ୍। ଆପଣ ଆହୁରି କମ୍ରେ ମଧ୍ୟ ପାଇଯାଇପାରିବେ। ଯଦି ଆପଣ ବାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆ ବିଷୟରେ ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଦେଇଥିବା ମୋବାଇଲ୍ ନମ୍ବରକୁ କଲ୍ କରିକି ଆପଣ ଆହୁରି କିଛି ଅଧିକ ଇନଫର୍ମେସନ୍ ପାଇଯାଇପାରିବେ।